ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ସମୟ ଆସିକି ହେଇଗଲା 8ଟା। ମୋର ସବୁ କାମ ଦାମ ସରିଗଲା। ଏବେ ଯିମି ସେପରିକି ଯିମି, ସେପରିକି ଯାଇକି ଦିନର ମାନେ ସକାଳର ଖାଇବା ପାଇଁକି ମାନେ ପ୍ରସ୍ତୁତି ଆରମ୍ଭ କରିଦେମି। ଆଜି କାରଣ ଆଜି ବହୁତ ବଡ଼ ମାନେ ବିଶେଷ କରିକି ଗେଲନ ମିକିଲି ପାଇଁକି ଆଜି ବହୁତ ବଡ଼ ଦିନ। ତାଙ୍କ ସ୍କୁଲର ଆଜି ଫଙ୍କସନ୍ ଯେ ତାଙ୍କର ଖେଳ ହେଇଥିଲା ଆଉ ସ୍କୁଲର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସମସ୍ତଙ୍କୁ ଆଜି ପ୍ରାଇଜ୍ ମିଳିବ। ପ୍ଲସ୍ ତା ସାଙ୍ଗର କର୍ନା ଆଜି ତାଙ୍କର ଡ୍ରାମା ଅଛି, ନାଚ ଗୀତ ବହୁତ ପ୍ରୋଗ୍ରାମ୍ ଅଛି। ଆଜି ସନ୍ଧ୍ୟାବେଳଠୁ ତାଙ୍କର ପୁରା ପ୍ରୋଗ୍ରାମ୍ ପୁରା ଫିକ୍ସ। ସେଠିକି ତ ଯିବାକୁ ପଡ଼ିବ। ସେଇଥିପାଇଁକି ସେମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଯେ ତାଙ୍କୁ ଆଜି ଆୱାର୍ଡ଼ ମିଳିବ, ଭଲ ମନ୍ଦ ଏରକମ ତ ବିଭିନ୍ନ ପ୍ରକାର ତ ପ୍ରୋଗ୍ରାମ୍ ଅଛି। ତ ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ ଦିନ ସାରା। ମୁଁ କ'ଣ କରୁଛି ନ କରୁଛି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଉ କାରଣ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଛୋଟ ସ୍ନେହ ଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଏବେ ଯିବା ଚାଲନ୍ତୁ ଆଉ ସକାଳ ଖାଇବା ପାଇଁକି କ'ଣ ଟିକେ ବନେଇବା, ତାପରେ ଦ୍ୱିପହର ଖାଇବା ଏରକମ ଯାଇକି। ଆଉ ସନ୍ଧ୍ୟାବେଳଠୁ ତାଙ୍କର ଅଛି ଆଜି ସ୍କୁଲର ଫଙ୍କସନ୍। ଆଜି ଯେ ସ୍କୁଲ ଫଙ୍କସନ୍ ଯୋଗୁରୁ ମାନେ ତାଙ୍କ ସ୍କୁଲଟା ଆଜି ସଜା ହେଇଛି, ପୁରା ନୂଆ ବୋହୂ ଭଳିଆ ହେଇକି ସଜା ହେଇଛି। ତ ଦିନରେ ତ ଜଣାପଡ଼ିବନି, କାଲିଠୁ ଆରମ୍ଭ ହେଇସାରିଲାଣି। କାଲି ଯେ ଗଲା ଯେ ପୂଜା, କାଲିଠୁ ଆରମ୍ଭ ହେଇସାରିଲାଣି। ଆଜି ମାନେ ଆଜି ଦିନରେ ଜଣାପଡ଼ିବନି, ସନ୍ଧ୍ୟାବେଳଠୁ ଯେତେ ଲାଇଟ୍ ଫାଇଟ୍ ସବୁ ସଜା ହେଇଯିବ, ସ୍କୁଲ ଗେଟ୍ ସବୁ ସଜା ହେଇଯିବ, ମାନେ ପୁରା ନୂଆ ବୋହୂ ଭଳିଆ ସ୍କୁଲକୁ ସଜା ହେଇଛି, ଜଣାପଡ଼ୁଛନ୍ତି କାହାର ଆଜି ବାହାଘର ହେଉଛି, ମାନେ ଏମିତି ସଜା ହେଇଛି ଆଜି ସ୍କୁଲଟା। ସ୍କୁଲଟା ଆମର ଏଇଠି ପାଖର, ଦୁଇଟା ଘର ଛାଡ଼ିକି ତାପରେ ସ୍କୁଲଟା। ତ ସ୍କୁଲକୁ ମୁଁ ନେଇଯିମି, ସେଠି ଆପଣଙ୍କୁ ନେଇଯିମି, ଆପଣଙ୍କ ସାଙ୍ଗରେ ମାନେ ଏନ୍ଜୟ କରିବେ ଯେ ତାଙ୍କ ସ୍କୁଲର ଫଙ୍କସନ୍ କେମିତି ହେଉଛି ବୋଲିକି। ତ ଏରକମ ଯୋଡ଼ି ହେଇକି ରହିଥାନ୍ତୁ। ସମସ୍ତଙ୍କର ଖିଆପିଆ ସରିଗଲା। ସରିଗଲା ପରେ ମୁଁ ପଖାଳ ଖାଇବା ପାଇଁକି ଆସିଛି। ମୋର ଆଜି ଅଛି ପଖାଳ ଆଉ ଦହି ଖଟା କାଲି ବନେଇଥିଲି, ଆଉ କନା ନାଉ ଭଜା, ଆଳୁ ଭଜା, ଆଉ ଯେଉଁ ଉଲକୋବିର ଯେଉଁ ବଡ଼ି ବନେଇଥିଲି, ଉଲକୋବି ବଡ଼ି ଭଜା। ତ ପଖାଳ ଖାଇଦେବା ଗଣ୍ଡେ। ପଖାଳ ଖାଇସାରିଲା ପରେ ଯାଇକି କାମ ଆରମ୍ଭ କରିବା, ଦ୍ୱିପହର ପାଇଁ ରୋଷେଇ କରିବା। ଆଉ ଇଏ ଆସିକି ବସିଗଲା ଆମର ବଡ଼ ଖିଆଳି, ସିଏ ଆଗର ଖାଇବ, ତାପରେ ଯାଇକି ଆଉ ଯିଏ ଖାଇବ। ଆଉ ଆମ ଝିଅ, ଆମେ ତିନି ଜଣ ବସିଲେ ଖାଇତେ, ଆଗରେ ସିଏ ଖାଇଲା, ତାପରେ ଯାଇକି ଆମେ ଖାଇବା। ଖିଆ ପିଆ ଧୁଆ ମଜା ସବୁ କାମ ସରେଇ ଦେଇକି ବର୍ତ୍ତମାନ ଚୁଲି ପାଖକୁ ପଳେଇ ଆସିନି। ଆଉ ଚୁଲି ପାଖରୁ ଆଜି ଆଉ ଉଠିବାର ନାହିଁ। କ'ଣ ପାଇଁକି ନା ଆଜି ଅଛି ଦେଶୀ ଜାଳ, ସେଇଥିପାଇଁକି। ଆଉ ଦେଶୀ ଜାଳଟା ଜଳିବ ମାନେ ତ ଆଉ ଚୁଲି ପାଖରୁ ଉଠିକି ଯାଇ ହେବନି। ଦେଶୀ ଆଉ ଗାଉଁଲି ଜାଳ ସେଇଟା, ମୁଁ ତ ତାକୁ କୁହେ ଗାଉଁଲି ଜାଳ ବୋଲିକି। ଆଉ ସେଥିପାଇଁକି ଚୁଲି ପାଖରୁ ତ ଉଠିକି ଯାଇ ହେବନି। ମୁଁ ତା ଆଗରୁ ସବୁ କାମ ସରେଇ ଦେଇକି ପଳେଇ ଆସିଛି ଆଉ ବସିକି ଚୁଲି ଜାଳିମି। ଆଉ ସେ ଗାଉଁଲି ଜାଳଟା କ'ଣ ଦେଖିବା ଚାଲ। ସେ ଗାଉଁଲି ଜାଳଟା ହେଲା ଏଇ ପତର। ଯେହେତୁ ପତର ବସିକି କାଠ ହେଇଥିନେ କ'ଣ ଚୁଲିରେ ପକେଇ ଦେଇକି ଯାଇକି ଚୁଲି ତାର ଜଳିଥାନ୍ତା, ମୋର ସେପଟେ ଯାଇକି କାମ କରିଥାନ୍ତି। ଆଉ ଯେହେତୁ କାଠ ନିଅ ପତର ବସିକି ଚୁଲି ପାଖରେ ଜାଳିତେ ହେବ, ଉଠିକି ତ ଆଉ ଯାଇ ହେବନି ଅନ୍ୟ ଆଡ଼େ କାମ କରିବା ପାଇଁକି। ସେଇଥିପାଇଁକି ଏଠି ଭାତ ହେଲା ପର୍ଯ୍ୟନ୍ତ ବସିକି ଜାଳିତେ ପଡ଼ିବ। ଆଉ ମୁଁ ତ ପତର ଖରିକିକି ଆଣିଥିନି, ଆଉ ପତର ମୋ ପାଖରେ ଅଛି, ମୁଁ ଆଜି ପତର ବସିକି ଜାଳିଦିଏ। ଆଉ ଆଜି ବି ଏତେ ମାନେ ଖରା ନାହିଁ, ଏତେ ଖରା ନାହିଁ, ପବନ ସୁଲସୁଲିଆ ପବନ ଦେଉଛି, ଭଲ ଅଛି, ଜାଳି ହେବ, କିଛି ଅସୁବିଧା ହେବନି। ମୁଁ ତାହେଲେ ଚୁଲିଟା ନଗେଇଦିଏ। ଚୁଲି ମୋର ଏବେ ନାଗିଗଲା। ଆଉ ଚୁଲି ଦେଖନ୍ତୁ କି ସୁନ୍ଦର ଜଳୁଛି, ମାନେ ବହୁତ ସୁନ୍ଦର ଜଳେ ପତ୍ର ଯେ ବହୁତ ସୁନ୍ଦର ଜଳେ। କିନ୍ତୁ ଏତିକି କ'ଣ ଆର ଅସୁବିଧା, ଆକୁ ବସିକି ଜଳେଇତେ ହେବ, ଆକୁ ଛାଡ଼ିକି ଯାଇକି ଆଉ ଅଲଗା କିଛି କାମ କରିହେବନି। ସେଇଥିପାଇଁକି ମୁଁ ସେପଟେ ସବୁ କାମ ସରେଇ ଦେଇକି ଆସିଛି। ଚୁଲି ପାଖରେ ଭାତ ହେଲା ପର୍ଯ୍ୟନ୍ତ ବସିମି, ବସିକି ପତ୍ରକୁ ଜାଳିମି। ତ ଭାତ ହେଇସାରୁ, ଆଜି ଆଉ ତରକାରୀ କ'ଣ କରିବା ଦେଖିବା। ତମର ଭାତ ହେଇସାରିଥିଲା। ଭାତ ହେଇସାରିଲା ପରେ କ'ଣ ନା ତରକାରୀ କ'ଣ କରିମି ଚିନ୍ତା କରୁଛନ୍ତି। ଆଉ ଉଲକୋବିରେ ତ ବରା ସବୁବେଳେ ମୁଁ କରେ, ତା ଆଜି ଭାବିନି କରି ନା ଉଲକୋବି ବରା ତରକାରୀ ବନେଇକି ମୁଁ ତାକୁ ଝୋଳ କରିଦେମି ବୋଲିକି, ମାନେ ରସା ରସା କରିଦେମି ବୋଲିକି। ସେଇଥିପାଇଁ କ'ଣ ନା ଉଲକୋବିକି ତ ନର୍ମାଲ୍ ଯେରକମ କୁରି ଦେଇକି ତାକୁ ଚୁପୁଡ଼ିକି ସେନ୍ତର ବେସନ ଆଉ ଚାଉଳ ବଟା ଦେଇକି ଯେରକମ ବଡ଼ା କରିବା କଥା କରିଦେଇଥିନି। କରିଦେଇକି ତାପରେ ତା ଦେହର ମସଲା ଟମାଟୋ ସବୁ ଦେଇକି ତରକାରୀ ବନେଇ ଦେଇଥିନି। ଆଉ ଉଲକୋବି ବରାଟା ଶୁଖିଲାଠୁ ଏଇ ତରକାରୀ।
ଖାଇବା ପାଇଁକି ବହୁତ ସୁନ୍ଦର ଲାଗୁଥିଲା ଆଉ ସମସ୍ତେ ବି ଖୁସି ହେଇକି ଖାଇ ଦେଇଥିଲେ।
ମୋର ରୋଷେଇବାସ ସରିଗଲା।
ଇଏ ଗୋଟେ ନୂଆ ପ୍ରକାର ତରକାରୀ ହେଇଗଲା।
ଆଉ ରୋଷେଇ ସରେଇ ଦେଇକି ମୁଁ ପଳେଇ ଆସିଲି।
ସେ ବରା ସବୁବେଳେ ବରା ବରା ଖାଇନେ ଆଉ କ'ଣ ଭଲ ଲାଗିବ ନା?
ସମୟ ବର୍ତ୍ତମାନ ଆସିକି 1 ହେଲାଣି। ଭାଇ ଆଉ ବାବା ଦୁଇ ଜଣ ଗାଧଉଛନ୍ତି। ବାପା ଗାଧେଇ ସାରିଲେଣି, ଭାଇ ବର୍ତ୍ତମାନ ଗାଧଉଛନ୍ତି।
ସେଇଥିପାଇଁ ମୁଁ ଆଜି ତରକାରୀ ବନେଇ ଦେଇଥିଲି। ଇଏ ବି ଗୋଟେ ତରକାରୀ ହେଇଗଲା ଆଉ ତା ସାଙ୍ଗରେ ନା ଖାଇବାକୁ ବି ଭଲ ଲାଗିଲା।
ଗାଧେଇକି ଆସିଲା ପରେ ଖାଇବେ ଆଉ ଖିଆପିଆ ଆରମ୍ଭ ହେବ। ଦେଖିବା ଚାଲନ୍ତୁ, ଆଜି ଦ୍ୱିପହର ପାଇଁ କ'ଣ ରୋଷେଇ କରିଛି।
ମୁଁ ଭିଡ଼ିଓଟା ଟିକେ ସ୍ପିଡ଼ କରିଦେଇଥିଲି, କାହିଁକିନା ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥାନ୍ତା।
ଆଜି ତ ଗୁରୁବାର, ପୁରା ସାଧା।
ମୁଁ ସେଇଥିପାଇଁ ଭିଡ଼ିଓଟା ବହୁତ ସ୍ପିଡ଼ କରିଦେଇଥିଲି।
ଦେଖିବା ଚାଲନ୍ତୁ। ନା ଆମ୍ବୁଲ ଦେଇକି ଡାଲି କରିଛି।
ଦେଖନ୍ତୁ, ତରକାରୀ ହେଇସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି ତରକାରୀ, ଆଉ ଖାଇବାକୁ ବି କେତେ କେତେ ସୁନ୍ଦର ଲାଗୁଛି।
ଦେଖନ୍ତୁ, ଆମ୍ବୁଲ ଦିଆ ଡାଲି। ଆଉ ତାପରେ ଅଛି ଉଲକୋବି ବରା ତରକାରୀ, ଆଉ ଏଠି ଅଛି କ'ଣ ନା ପୋଇଶାଗ ଘାଣ୍ଟ।
ସମସ୍ତେ ତ ଖୁସିରେ ଖାଇଦେଲେ।
ଆଉ ସକାଳେ କରିଥିନି ନାଉ ତରକାରୀ, ଆଳୁ ଭଜା ସବୁ ଅଛି। ଆଜି ଆମର ଦ୍ୱିପହର ଖାଇବା ହେଇଗଲା।
ଛୁଆଙ୍କ ସ୍କୁଲର ଫଙ୍କସନ୍ ଆରମ୍ଭ ହେଲାଣି। ଫଙ୍କସନ୍ ତ ଅଲରେଡ଼ି 6ଟା ବେଳୁ ଆରମ୍ଭ ହେଲାଣି, କିନ୍ତୁ ମୁଁ ଟିକେ ରୋଷେଇବାସ କରିକି ଯିବା ପାଇଁ ଲେଟ୍ ହେଇଗଲା, କାହିଁକିନା ମୋ ଭାଣିଜୀ ବର୍ଷା ଆଉ ମୋ ମଝିଆ ନଣନ୍ଦ ଦୁଇ ଜଣ ଆସିଛନ୍ତି। ସେ ପୁରା ବ୍ୟସ୍ତ ହୋଇପଡ଼ିଲେଣି ଯିବା ପାଇଁକି, ଖାଲି ମୋତେ ଅପେକ୍ଷା କରିଥିଲେ। ତ ମୁଁ ଏବେ ରେଡ଼ି ହେଲିଣି ସ୍କୁଲକୁ ଯିବା ପାଇଁକି। ଚାଲନ୍ତୁ, ଏବେ ଯିବା ଛୁଆଙ୍କ ସ୍କୁଲକୁ ଆଉ ତାଙ୍କ ଫଙ୍କସନ୍ ଏନ୍ଜୟ କରିବା। ଚାଲନ୍ତୁ। ଏବେ ସନ୍ଧ୍ୟା ସମୟ ହେଲା। ମୁଁ ଘର ପାଖର ସବୁ କାମ ସରେଇ ଦେଇକି ପଳେଇ ଆସିଥିଲି ସ୍କୁଲ ପାଖକୁ। ସ୍କୁଲଟା ଆମର ସେଇଠି, ମୁଁ ତ କହିଛି ପ୍ରଥମରୁ, ସ୍କୁଲଟା ଆମର ସେଇଠି 2ଟା କି ତିନିଟା ଘର, ତିନିଟା ଘର ଛାଡ଼ି ଦେଇ ସାରିଲା ପରେ ତାପରେ ଯାଇକି ସ୍କୁଲ ପଡ଼େ, ଆଉ ରାସ୍ତା ପାଖକୁ ସ୍କୁଲ। ସେଇଥିପାଇଁକି ମୁଁ ସନ୍ଧ୍ୟାବେଳେ, କାହିଁକିନା ଆସିଲା ବେଳକୁ କେତେ ଡେରି ହେବ, କ'ଣ କରିବ, ସେଇଥିପାଇଁକି ମୁଁ ସନ୍ଧ୍ୟାବେଳେ ରୋଷେଇବାସ କାମ ସବୁ ସରେଇ ଦେଇକି ରୁଟି ତରକାରୀ ସବୁ କରିଦେଇଥିଲି। ତାପରେ ମୋ ମଝିଆ ନଣନ୍ଦ ବି ଆସିଥିଲା, ଆଉ ମୋ ସାନ ନଣନ୍ଦର ଝିଅ ଯେ ବର୍ଷା, ଆପଣ ତ ଆଗରୁ ତାକୁ ଭିଡ଼ିଓରେ ଦେଖିଛନ୍ତି, ସେ ବି ଆସିଥିଲା। ଆଉ ଆମେ ସମସ୍ତେ ସାଙ୍ଗ ହେଇକି ସେତେବେଳକୁ ଆମେ ଗଲାବେଳକୁ ଅଲରେଡ଼ି ଫଙ୍କସନ୍ ଷ୍ଟାର୍ଟ ହେଇଗଲାଣି। ଟିକେ ଦିନରୁ, ମାନେ ସନ୍ଧ୍ୟା ପୂର୍ବରୁ ଫଙ୍କସନ୍ ଷ୍ଟାର୍ଟ କରିଦେଇଥିଲେ। ଏଇଟା ହେଉଛି ଆମ ସ୍କୁଲ, ଆଉ ଇଏ ମଝିର ରାସ୍ତା, ତା ପଟଟା ଥିଲା ପଡ଼ିଆ। ସେଇଠି କନା ଫଙ୍କସନ୍ ପାଇଁକି ସଜା ହେଇଥିଲା। ଦେଖିପାରୁଥିବେ, ସ୍କୁଲଟା ବହୁତ ସୁନ୍ଦର ସଜା। ଏଇ ବର୍ଷର ଗୋଟେ ଦିନ ସ୍କୁଲଟା ପୁରା ମାନେ କହନ୍ତି ନା ନୂଆ ବୋଉ ଭଳିଆ ସଜେଇ ଦିଅନ୍ତି, ଆଉ ବହୁତ ସୁନ୍ଦର ଦେଖା ହେଉଥିଲା। ମୁଁ ତ ପ୍ରଥମେ ଯାଇକି ଆଗେ ବୁଲିକି ସବୁ ଦେଖିଥିଲି, ତାପରେ ଯାଇକି ଯାଇଥିଲି ଷ୍ଟେଜ୍ ପାଖକୁ ପ୍ରୋଗ୍ରାମ୍ ଦେଖିବା ପାଇଁକି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ପୁରୁଣା ସ୍କୁଲ, ମାନେ ସ୍କୁଲଟା ବହୁତ ଦିନିକା ସ୍କୁଲ। ମୋତେ ମନରେ ପଡ଼ୁନି, ମୁଁ ଦେଖେଇଦେବି ଆପଣଙ୍କୁ। ବହୁତ ପୁରୁଣା ସ୍କୁଲ। ଏବେ ତାର ସବୁ ନୂଆ ସବୁ ଏଇ ବର୍ଷ ସ୍କୁଲର କଲର୍ କରାହେଇଛି, ସବୁ ବିଭିନ୍ନ ପ୍ରକାର ପେଣ୍ଟିଂ ସବୁ ହେଇଛି ଯେ ସବୁ ହେଇଛି, ମାନେ ତାମାନେ ଆଗ ଅପେକ୍ଷା ଆହୁରି ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଆମ ଏଇଟା ହେଉଛି ଆମର ସ୍କୁଲ। ଏଇ ସ୍କୁଲର ଗେଲନ, ମିକିଲି, ତା ବାବା ସମସ୍ତେ ଏଇ ସ୍କୁଲର ହିଁ ପଢ଼ିଛନ୍ତି, ଆମ ଘର ପାଖ ସ୍କୁଲ। ଆଉ ଏଇଟା ବର୍ଷର ଗୋଟିଏ ଦିନ ଫଙ୍କସନ୍ ହୁଏ ସରସ୍ୱତୀ ପୂଜାକୁ। ସରସ୍ୱତୀ ପୂଜା ଦିନ ତ ହେଇପାରେନି, ତା ପରଦିନ ସବୁଦିନ ଫଙ୍କସନ୍ ହୁଏ। ଆଉ ସେଇଠିକି ଆମେ ଯାଇଥିଲେ, ମାନେ ବହୁତ ଛୁଆଙ୍କ ଖୁସିଠୁ ମାନେ ବଡ଼ ଲୋକ ବି ବହୁତ ଖୁସି ଥାଆନ୍ତି। ସେଇ ଅପେକ୍ଷା କରିଥାନ୍ତି କେଇ ଦିନ ସ୍କୁଲର ଫଙ୍କସନ୍ ହେବ, ତାଙ୍କ ଛୁଆମାନେ ସ୍କୁଲର ଭାଗ ନେବେ, ଆଉ ଛୁଆମାନେ ଯେ ଆନୁଆଲ୍ ସ୍ପୋର୍ଟସ୍ ହେଇଥାଏ ତାର ଯେଉଁ ପ୍ରାଇଜ୍ଟା ସେ ଷ୍ଟେଜ୍ରୁ ନିଅନ୍ତି। ଆଉ ଆମେ ଯାଇକି ଯାହା ହଉ ଆମେ ଯାଇକି ପହଞ୍ଚେଇଥିଲେ। ଆଉ ପହଞ୍ଚେଇଲା ପରେ ତାପରେ ପ୍ରୋଗ୍ରାମ୍ ଆରମ୍ଭ ହେଇଯାଇଥିଲା। କିନ୍ତୁ ପ୍ରୋଗ୍ରାମ୍ ମାନେ ମିଟିଂ ଚାଲିଥିଲା। ମିଟିଂ ସରିଲା ପରେ ତାପରେ ପ୍ରାଇଜ୍ ଦିଆ ହେଇଥିଲା। କିନ୍ତୁ କ'ଣ ନା ସମୟ ଟିକେ ଲେଟ୍, ମାନେ ଡ୍ରାମା ଥିଲା ତ ଛୁଆଙ୍କର, ସେଇଥିପାଇଁ ନା ଟିକେ ମାନେ ଖାଲି ଅଳ୍ପ ଛୁଆଙ୍କୁ ଦେଇକି ପ୍ରାଇଜ୍ ଦେଇକି ଆଉ ପ୍ରାଇଜ୍ ରଖିଦେଇଥିଲେ, କହିଲେ କ୍ଲାସ୍ରେ ଛୁଆମାନଙ୍କୁ ଡାକିକି ଦେଇଦେବା ପାଇଁ, ଦେଇଦେବେ ବୋଲିକି। ସେଇଥିପାଇଁ କି ସମସ୍ତଙ୍କୁ ଯଦି ଜଣ ଜଣିକା ପ୍ରାଇଜ୍ ଦେଇଥାନ୍ତା ନା, ପୁରା 2-3 ଘଣ୍ଟା ଲେଟ୍ ହେଇଥାନ୍ତା। ତାପରେ ଲୋକ ଏତେ ସମୟ ବସିପାରିବେନି, ପୁରା ରାତି ଅନିଦ୍ରା ହେଇଯିବ। ସେଇଥିପାଇଁ କ'ଣ ନା ଖାଲି ଅଳ୍ପ ଛୁଆଙ୍କୁ ପ୍ରାଇଜ୍ ଦେଇକି ଆଉ ପ୍ରାଇଜ୍ ରଖିଦେଇଥିଲେ। ତାପରେ ମିଟିଂ କରିଥିଲେ। ଏ ଦେଖିବା ଯାତ୍ରା ଯେଉଁ ହିରୋ ରୋଲ୍ କରନ୍ତି ଯିଏ ବାପି ପଣ୍ଡା, ସିଏ ହେଉଛି ଆସିଥିଲେ, ସ୍କୁଲକୁ ଆସିଥିଲେ, ଫଙ୍କସନ୍କୁ ତାଙ୍କୁ ଡାକିଥିଲେ। ଆଉ ବାବା ତ ବହୁତ ଖୁସି ହେଇକି ଯାଇକି ତାଙ୍କ ଫଟୋ ଉଠାଉଥିଲେ, କାହିଁକିନା ସେ ଟିକେ ଆମ ବାବା ଟିକେ ଯାତ୍ରା ପ୍ରେମୀ ନା, ସେଇଥିପାଇଁ କି। ଆଉ ସେ ଯାଇକି ତାଙ୍କ ସାଙ୍ଗରେ ବି ଫଟୋ ଉଠେଇଥିଲେ। ତାପରେ ଏକ ମିଟିଂ ସରିଲା ପରେ ଛୁଆଙ୍କ ଫଙ୍କସନ୍ ଆରମ୍ଭ ହେଇଯାଇଥିଲା। ମାନେ ଛୋଟ ଛୋଟ ଛୁଆଙ୍କର ଫଙ୍କସନ୍, ଛୋଟ ଛୋଟ ଛୁଆ ସବୁ କରିଥିଲେ। ସେଇମାନେ ଗୀତ ଗାଇଥିଲେ, ସେଇମାନେ ନାଚିଥିଲେ, ଆଉ ସେଇମାନେ ଆଙ୍କରିଂ କରିଥିଲେ, ଆଉ ସେଇମାନେ ଅଭିନୟ ବି କରିଥିଲେ। ଏଇ ଯେ ଡ୍ୟାନ୍ସଟା ଦେଖୁଛନ୍ତି, ପୁରା ଛୋଟ ଛୋଟ ଛୁଆ, ମାନେ ପ୍ରଥମ ଦ୍ୱିତୀୟ ଶ୍ରେଣୀର ଛୁଆ, ସେଇମାନେ ହିଁ ପରି ଡ୍ରେସ୍ ପିନ୍ଧିକି ନାଚୁଥିଲେ। ବହୁତ ସୁନ୍ଦର ଲାଗୁଥିଲେ, ମାନେ ଛୋଟ ଛୋଟ କଣ୍ଢେଇ ଭଳିଆ ଲାଗୁଥିଲେ ସେମାନେ।
କାହିଁକିନା ପ୍ରଥମ ଦ୍ୱିତୀୟ ଶ୍ରେଣୀର ଛୁଆ, ସେ କ'ଣ ଛୋଟ ଯେରକମ କଣ୍ଢେଇ ନାଚ ହୁଏ, ସେମିତି ସେମାନେ ନାଚୁଥିଲେ। ବହୁତ ଖୁସି ଲାଗୁଥିଲା ଦେଖିବା ପାଇଁକି। ତାପରେ କାହିଁକିନା ବଡ଼ ଛୁଆଙ୍କର ନାଚ ହେଇଥିଲା। ଆଉ ଯାହା ମାନେ ବହୁତ ଖୁସି ଲାଗୁଥିଲା ଦେଖିବା ପାଇଁକି। ଛୋଟ ଛୋଟ ଛୁଆ ବି ଏତେ ସୁନ୍ଦର ଅଭିନୟ କରିପାରନ୍ତି। ମାନେ ବଡ଼ ଲୋକମାନେ ଯାଇଠି ଝୁଣ୍ଟନ୍ତି, କିନ୍ତୁ ଛୋଟ ଛୁଆ ଗୋଟେ ଗୋଟେ ଡାଇଲଗ୍ ସବୁ ଘୋଷିଥିଲେ, ମନ ରଖିଥିଲେ। ତାଙ୍କୁ ଟିକେ ବି ପ୍ରମ୍ପଟିଂ କରିବା ପାଇଁକି ପଡ଼ିନଥିଲା। ବହୁତ ଖୁସି। ସବୁ ଲୋକ ତ ମାନେ ବାନ୍ଧି ହେଇକି ଥିଲେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ସମସ୍ତେ ଅପେକ୍ଷା କରିଥିଲେ ଆଉ ଡ୍ରାମା ସରିଲା ପର୍ଯ୍ୟନ୍ତ ସମସ୍ତେ ବସିଥିଲେ। ତାପରେ ମାନେ ମୁଁ ବି ଟିକେ ଏକ୍ସାଇଟେଡ଼ ଅଧିକା ଥିଲି ଯେ ଗେଲନ ଅଭିନୟ କରୁଥିଲେ। ଆମେ ବାବା, ମୁଁ, ଗେଲନ ଭାଇ ଆଉ ଆମ ଝିଅ ସମସ୍ତେ। ଗେଲନ ଇନ୍ସପେକ୍ଟର ରୋଲ୍ କରୁଥିଲା। ଦେଖିପାରୁଥିବେ, ସାମ୍ନାରେ ଠିଆ ହେଇଛି। ଆଉ ତାକୁ ଦେଖିବା ପାଇଁକି ତାର ଟିକେ ମାନେ ଲେଟ୍ର ସିନ୍ ପଡ଼ିଲା। 10 ନମ୍ବରର ସିନ୍ଟା ତାର ଥିଲା। ସେ ଆମେ ସମସ୍ତେ ଅପେକ୍ଷା କରିଥିଲେ। ତାପରେ ତା ସିନ୍ ପଡ଼ିଥିଲା, ସେ ଆସିକି ଆକ୍ଟିଂ କରିଥିଲା। ଯାହା ହଉ, ଛୁଆମାନେ ବି ଏତେ ସୁନ୍ଦର କରିପାରନ୍ତି, ଆପଣମାନେ ପୁରା ନ ଦେଖିନେ ବିଶ୍ୱାସ କରିବେନି। ମାନେ ବହୁତ ସୁନ୍ଦର ହେଇଥିଲା। ଯେଉଁଠି ବଡ଼ ବଡ଼ ଲୋକ ଡାଇଲଗ୍ କହିଲା ବେଳେ ଝୁଣ୍ଟନ୍ତି, କିନ୍ତୁ ଛୋଟ ଛୁଆମାନେ ଝୁଣ୍ଟୁଥିଲେନି। ସେମାନେ ତାକୁ ପୁରା ଡାଇଲଗ୍ ପୁରା ମୁଖସ୍ଥ କରିଦେଇଥିଲେ। ବହୁତ ସୁନ୍ଦର ଲାଗିଥିଲା। ଆମେ ତ ପୁରା ଏନ୍ଜୟ କରୁଥିଲେ। ଆଉ ଭିଡ଼ିଓ ତ ମୁଁ ବହୁତ କରିଥିଲି, କିନ୍ତୁ ସବୁ ଭିଡ଼ିଓ ଆପଣଙ୍କୁ ଆଉ ଦେଖେଇ ମାନେ ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ସବୁ ଭିଡ଼ିଓ ଯଦି ଆପଣଙ୍କୁ ଦେଖେଇ ନା, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ସେଇଥିପାଇଁକି ମୁଁ ଖାଲି ଟିକେ ଟିକେ ଯେଇଟା ଟିକେ ମାନେ ଭଲ ଲାଗିବ, ସେମିତି ଟିକେ ଟିକେ କରିକି ଆପଣଙ୍କୁ ଦେଖେଇଛି। ତାପରେ ସବୁ ଲୋକ କହିତେ ବସିନା, ସବୁ ଲୋକ ସେଇମିତି ଅପେକ୍ଷା କରିକି ଥିଲେ କେତେବେଳେ ଡ୍ରାମା ସରିବ ବୋଲିକି। ଆଉ ଡ୍ରାମା ସରିଲା ପରେ ସମସ୍ତେ ବହୁତ ଖୁସି ହେଇଯାଇଥିଲେ। ଆଉ ମାନେ ଲୋକଙ୍କୁ ବାନ୍ଧି ରଖିଥିଲେ, ଛୋଟ ଛୋଟ ଛୁଆମାନେ ଲୋକଙ୍କୁ ବାନ୍ଧି ରଖିଥିଲେ, ତାଙ୍କ ମନ କିଣି ନେଇଥିଲେ ଯେରକମ ଲାଗୁଥିଲା।
ବର୍ତ୍ତମାନ ସମୟ ଆସିକି ହେଇଗଲା 2ଟା।
ଆଉ କ'ଣ କହିବି, ମୋତେ ତ ଖୁସିରେ ମୋ ଗୋଡ଼ ତଳେ ଲାଗୁଥିଲାନି।
ଆଉ ଖିଆପିଆ ସରିଗଲା। ଖାଇ ପିଇକି ବର୍ତ୍ତମାନ ଆସିଲେ ଡ୍ରାମା ଦେଖି ସାରିକି ବର୍ତ୍ତମାନ ଆସିକି ପହଞ୍ଚିଲେ।
ଆଉ ଗେଲନକୁ ଷ୍ଟେଜ୍ ଉପରେ ଦେଖିଲା ପରେ ମାନେ କ'ଣ କହିବି, ମୁଁ ସେଇଟା ବର୍ଣ୍ଣନା କରିପାରୁଥିଲିନି।
ଏଠି ଶୋଇଲେଣି ସମସ୍ତେ। ମିକିଲି ଗୋଡ଼ ହାତ ଧୋଇକି ଆସିଲା।
ତାପରେ ଯାତ୍ରା ସରି ସରି ଆସୁଥିଲା। ଏଇଟା ଥିଲା ତାର ଲାଷ୍ଟ ସିନ୍ ଥିଲା।
ଏବେ ଶୋଇବା।
ଆଉ ଲାଷ୍ଟ ସିନ୍ ପରେ ଯାତ୍ରା ସରିଯାଇଥିଲା।
ଏଠି ଆମ ଅପା ଆଈ, ମଝିଆ ନଣନ୍ଦ।
ଓହ୍ଲେଇକି ଆସିକି ସେ ଦିନ ସାରା ସେମାନେ ସେ ସ୍କୁଲରେ ଥିଲେ।
ଏଠି ଅପା ଶୋଇଛନ୍ତି। ମିକିଲି ପୁଛି ହଉଛି, ଗୋଡ଼ ହାତ ଶୋଇଯାଉଛି।
ଜାଣିପାରୁଥିବେ ସେମାନେ କେତେ ଖୁସି ଥିଲେ। ଆଉ ଯାତ୍ରା ସରିଯାଇଥିଲା।
ବର୍ଷା ତାର ମୁହଁ ଗୁଡ଼େଇ ଦେଇକି ପୁରା ଶୋଇ ସାରିଲାଣି।
ଯାତ୍ରା ସରିଲା ପରେ ଆମେ ସମସ୍ତେ ଘରକୁ ପଳେଇ ଆସିଥିଲେ।
ଆଉ ସମସ୍ତେ ଶୋଇଲେଣି। ତ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ମାନେ ବହୁତ ଭଲ ଲାଗିବ। ଆଉ କାହିଁକିନା ଆଜି ଛୁଆଙ୍କ ଯେ ସ୍କୁଲର ଫଙ୍କସନ୍ ଥିଲା, ଆଉ ଛୋଟ ଛୋଟ ଛୁଆଙ୍କର ଫଙ୍କସନ୍ ଦେଖିକି ଆପଣଙ୍କୁ ଭଲ ଲାଗିବ। ତ ମୁଁ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଆଶା କରୁଛି ଆଉ କ'ଣ କହିବି, ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ବର୍ତ୍ତମାନ ମାନେ ବେଶୀ କୋଳାହଳ ଶୁଭୁଛି, ତ ମୁଁ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରିଦେଉଛି।